ଓମ୍ ଶାନ୍ତି। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ ହେଇଥିବା ଯୋଗୁଁ ଆମେ ସୌଭାଗ୍ୟଶାଳୀ ଆତ୍ମା, କାହିଁକି ନା ପରମପିତା ପରମାତ୍ମା ଆସି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଉଛନ୍ତି। ସେହି ଗୀତା ଜ୍ଞାନ ଆମେ ସମସ୍ତଙ୍କୁ ଶୁଣାଇବା। କାମଧନ୍ଦା କରୁଥିଲେ ବି ମଧ୍ୟ କିଛି କିଛି ସମୟ ବାହାର କରି ପରମାତ୍ମାକୁ ମନେ ପକାଇବା ଏବଂ ତାଙ୍କର ସମ୍ପତ୍ତିକୁ ବି ମଧ୍ୟ ମନେ ପକାଇବା। ପରମାତ୍ମା କହୁଛନ୍ତି, ଏଇ ଦେହ, ଦେହର ଦୁନିଆ, ଦେହର ସମ୍ବନ୍ଧ ସବୁକିଛିକୁ ଭୁଲି ନିଜକୁ ଗୋଟେ ଆତ୍ମା ଭାବି ପରମାତ୍ମାକୁ ମନେ ପକାଇବା ଏବଂ ପରମାତ୍ମାଙ୍କ ଶ୍ରୀମତରେ ଚାଲିବା। ଯଦି ଆମେ ପରମାତ୍ମାଙ୍କ ଶ୍ରୀମତ ଆଧାରରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସୁଖ, ଶାନ୍ତି, ଆନନ୍ଦର ଅନୁଭବ କରିପାରିବା। ଆଜି ଆମେ ଶୁଣିବା କିପରି ଆମେ ସେବା କରିବା ଉଚିତ, ବୋର୍ଡ଼ ଲଗାଇବା ଉଚିତ, ସେଇ ବୋର୍ଡ଼ରେ ଆମେ କ'ଣ ଲେଖିବା ଯଦ୍ୱାରା କି ଲୋକ ଜାଣିପାରିବେ ଯେ ଏଇଟା ହେଉଛି ଗୋଟେ ଗୀତା ପାଠଶାଳା, ଯେଉଁଠିକି ପରମାତ୍ମା ସ୍ୱୟଂ ନିଜେ ଆସିକି ପାଠ ପଢ଼ାଉଛନ୍ତି, ଗୋଟେ ସାଧାରଣ ମାନବ ଶରୀରରେ ଆସି ଗୀତା ଜ୍ଞାନ ଶୁଣାଉଛନ୍ତି। ଏସବୁ ବିଷୟରେ ସମସ୍ତେ ଜାଣିଯାଆନ୍ତୁ, ଯଦ୍ୱାରା କି ସମସ୍ତେ ସେଇ ସର୍ବଶକ୍ତିବାନ ସ୍ୱୟଂ ପରମାତ୍ମାଙ୍କର ସନ୍ତାନ ହୋଇପାରିବେ, ନିଜକୁ ଅନୁଭବ କରିପାରିବେ ଯେ ମୁଁ ହିଁ ତାଙ୍କର ବର୍ଷାର ଅଧିକାରୀ ଅଟେ। ଆସନ୍ତୁ ଆଜି ଆମେ ସେହି ସୁନ୍ଦର ମହାବାକ୍ୟ ଶୁଣିବା। ଆଜିର ମୁରଲୀ ହେଉଛି 30 ମାର୍ଚ୍ଚ 2021ର ସାକାର ବାଣୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଶ୍ରୀମତ ଆଧାରରେ ପଞ୍ଚତତ୍ତ୍ୱ ସହିତ ସାରା ଦୁନିଆକୁ ପାବନ କରିବାର ସେବା କରିବାକୁ ହେବ। ସମସ୍ତଙ୍କୁ ସୁଖ ଶାନ୍ତିର ରାସ୍ତା ବତାଇବାକୁ ପଡ଼ିବ। ଆଜିର ପ୍ରଶ୍ନ ହେଲା, ତୁମେମାନେ ନିଜର ମଧ୍ୟ ଦେହକୁ ଭୁଲିବାର ପୁରୁଷାର୍ଥ କରୁଛ, ସେଥିପାଇଁ ତୁମକୁ କେଉଁ ଜିନିଷର ଆବଶ୍ୟକତା ନାହିଁ? ବାବା ଉତ୍ତରରେ କହିଛନ୍ତି, ଚିତ୍ରର। ଯେବେ କି ଏହି ଚିତ୍ର ଅର୍ଥାତ୍ ଦେହକୁ ହିଁ ଭୁଲିବାକୁ ହେବ, ତେବେ ସେହି ସ୍ଥୂଳ ଚିତ୍ରଗୁଡ଼ିକ କ'ଣ ଦରକାର? ନିଜକୁ ଆତ୍ମା ମନେକରି ବିଦେହୀ ବାବା ଏବଂ ଶାନ୍ତିଧାମକୁ ମନେ ପକାଅ। ଏହି ଚିତ୍ରଗୁଡ଼ିକ ତ ଛୋଟ ପିଲାଙ୍କ ପାଇଁ ଅର୍ଥାତ୍ ନୂଆମାନଙ୍କ ପାଇଁ ହିଁ ରଖାଯାଇଛି। ତୁମକୁ ତ ନିଜେ ଯୋଗଯୁକ୍ତ ସ୍ଥିତିରେ ରହି ସମସ୍ତଙ୍କୁ ଯୋଗଯୁକ୍ତ କରାଇବାକୁ ପଡ଼ିବ। ସେଥିପାଇଁ କର୍ମଧନ୍ଦା ଆଦି କରି ମଧ୍ୟ ସତ୍ୱ ପ୍ରଧାନ ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କର। ଆଜି ଗୀତରେ ବାବା କହିଛନ୍ତି, ତକଦୀର ଜଗା କର आई हूँ, ନई ଦୁନିଆ ବସା କର लाई हूँ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କର ଏହି ଅକ୍ଷର ଶୁଣି ଖୁସିରେ ନିଶ୍ଚୟ ଲୋମ ମୂଳ ଟାଙ୍କୁରି ଉଠିଥିବ। ପିଲାମାନେ ଜାଣିଛନ୍ତି, ଏଠାକୁ ଆସିଛନ୍ତି ନିଜର ସୌଭାଗ୍ୟ, ସ୍ୱର୍ଗୀୟ ଭାଗ୍ୟ ନେବା ପାଇଁ। ଏହିପରି ଆଉ କେଉଁଠି ହେଲେ କହିବେ ନାହିଁ। ତୁମେ ଜାଣିଛ ଯେ ଆମେ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ, ଅର୍ଥାତ୍ ସ୍ୱର୍ଗ ଗଢ଼ିବା ପାଇଁ ପୁରୁଷାର୍ଥ କରୁଛୁ। କେବଳ ସ୍ୱର୍ଗବାସୀ ହେବା ପାଇଁ ନୁହେଁ, କିନ୍ତୁ ସ୍ୱର୍ଗରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ସ୍ୱର୍ଗର ସାକ୍ଷାତକାର କରାଇଥିବା ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହି ନିଶା ମଧ୍ୟ ପିଲାମାନଙ୍କର ଚଢ଼ିବା ଉଚିତ। ଭକ୍ତି ଏବେ ଶେଷ ହେବାକୁ ଯାଉଛି। କୁହାଯାଏ ଭଗବାନ ଭକ୍ତମାନଙ୍କର ଉଦ୍ଧାର କରିବାକୁ ଆସିଛନ୍ତି, କାହିଁକି ନା ରାବଣର ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ଅନେକ ମନୁଷ୍ୟଙ୍କର ଅନେକ ମତ ରହିଛି। ତୁମେ ତ ସବୁ ଜାଣିସାରିଛ, ସୃଷ୍ଟିର ଚକ୍ର ଅର୍ଥାତ୍ ଏହି ଅନାଦି ଖେଳ ପୂର୍ବ ପ୍ରସ୍ତୁତ ଅଟେ। ଏ କଥା ମଧ୍ୟ ଭାରତବାସୀ ବୁଝୁଛନ୍ତି ଯେ ବାସ୍ତବରେ ଆମେ ପ୍ରାଚୀନ ନୂଆ ଦୁନିଆର ଅଧିବାସୀ ଥିଲୁ, ଏବେ ପୁରୁଣା ଦୁନିଆର ଅଧିବାସୀ ହୋଇଛୁ। ବାବା ସ୍ୱର୍ଗ ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ରାବଣ ପୁଣି ନର୍କ କରିଦେଇଛି।
ବାପଦାଦାଙ୍କ ମତ ଆଧାରରେ ତୁମେ ଏବେ ନିଜ ପାଇଁ ନୂଆ ଦୁନିଆ ଗଢ଼ୁଛ, ନୂଆ ଦୁନିଆ ପାଇଁ ପାଠ ପଢ଼ୁଛ। କିଏ ପାଠ ପଢ଼ାଉଛନ୍ତି? ଜ୍ଞାନର ସାଗର ପତିତ ପାବନ, ଯାହାଙ୍କର ସମସ୍ତେ ମହିମା କରୁଛନ୍ତି। ଜଣଙ୍କ ବ୍ୟତୀତ ଆଉ କାହାର ମହିମା ଗାୟନ କରାଯାଉ ନାହିଁ, ସେ ହିଁ ପତିତ ପାବନ ଅଟନ୍ତି। ଆମେ ସମସ୍ତେ ପତିତ ଅଟୁ। ପବିତ୍ର ଦୁନିଆର କଥା କାହାରି ମନେ ନାହିଁ। ଏବେ ତୁମେ ଜାଣୁଛ ଯେ ବାସ୍ତବରେ 5000 ବର୍ଷ ପୂର୍ବରୁ ପବିତ୍ର ଦୁନିଆ ଥିଲା, ଏହି ଭାରତ ହିଁ ଥିଲା। ବାକି ସବୁ ଧର୍ମର ଆତ୍ମାମାନେ ଶାନ୍ତିଧାମରେ ଥିଲେ। ଆମେ ଭାରତବାସୀ ସୁଖଧାମରେ ଥିଲୁ। ମନୁଷ୍ୟ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଏଠାରେ ତ କେହି ଶାନ୍ତ ରହିପାରିବେ ନାହିଁ। ଏହା ଶାନ୍ତିଧାମ ନୁହେଁ, ତାହା ହେଲା ନିରାକାରୀ ଦୁନିଆ, ଯେଉଁଠାରୁ ଆମେ ଆସିଛୁ। ବାକି ହଁ, ସତ୍ୟଯୁଗରେ ଶାନ୍ତି ଅଛି ବୋଲି କୁହାଯିବ ନାହିଁ। ତାହା ହେଉଛି ସୁଖଧାମ, ତାକୁ ଶାନ୍ତିଧାମ କୁହାଯିବ ନାହିଁ। ସେଠାରେ ତୁମେ ପବିତ୍ରତା, ସୁଖ ଶାନ୍ତିରେ ରହୁଛ, କୌଣସି ହଙ୍ଗାମା ହୁଏ ନାହିଁ। ଘରେ ପିଲାମାନେ ଝଗଡ଼ା କଲେ ତାଙ୍କୁ ଶାନ୍ତିରେ ରହିବା ପାଇଁ କୁହାଯାଏ। ତେଣୁ ବାବା କହୁଛନ୍ତି, ତୁମେ ସେହି ଶାନ୍ତି ଦେଶରେ ଥିଲ, ଏବେ ଝଗଡ଼ା ଦେଶରେ ଆସି ବସିଛ। ଏହି କଥା ତୁମ ବୁଦ୍ଧିରେ ଅଛି। ତୁମେ ବାବାଙ୍କ ଦ୍ୱାରା ପୁନର୍ବାର ଉଚ୍ଚରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଏହି ସ୍କୁଲ କିଛି କମ୍ ନୁହେଁ, ଏହା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ସାରା ଦୁନିଆରେ ଏହି ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ଏଠାରେ ସମସ୍ତେ ବାବାଙ୍କଠାରୁ ଶାନ୍ତି ଓ ସୁଖର ସମ୍ପତ୍ତି ପ୍ରାପ୍ତ କରୁଛନ୍ତି। ଏକମାତ୍ର ବାବାଙ୍କ ବ୍ୟତୀତ କାହାର ହେଲେ ମହିମା ନାହିଁ। ବ୍ରହ୍ମାଙ୍କର ମଧ୍ୟ ମହିମା ନାହିଁ। ବାବା ହିଁ ବର୍ତ୍ତମାନ ଆସି ସମ୍ପତ୍ତି ଦେଉଛନ୍ତି, ଯାହାକି ସୁଖ ହିଁ ସୁଖ ରହିବ। ଏକମାତ୍ର ବାବା ହିଁ ସୁଖ ଶାନ୍ତି ଦେଉଛନ୍ତି, ତାଙ୍କର ହିଁ ମହିମା ରହିଛି। ସତ୍ୟଯୁଗ ତ୍ରେତୟାରେ କାହାର ମହିମା ହେବ ନାହିଁ। ସେଠାରେ ତ ରାଜଧାନୀ ଚାଲୁଛି। ତୁମେ ସମ୍ପତ୍ତି ନେଉଛ, ବାକି ସବୁ ଶାନ୍ତିଧାମରେ ରହିବେ। ମହିମା କାହାର ହେଲେ ନାହିଁ। ଯଦିଓ ଖ୍ରୀଷ୍ଟ ଧର୍ମ ସ୍ଥାପନ କରୁଛନ୍ତି, ଏହା ତ କରିବେ ନିଶ୍ଚୟ। ଧର୍ମ ସ୍ଥାପନ କରି ତଥାପି ତଳକୁ ଖସି ଯାଉଛନ୍ତି। ତେବେ ମହିମା କ'ଣ ହେଲା? ମହିମା କେବଳ ଜଣଙ୍କର ରହିଛି, ଯାହାଙ୍କୁ ପତିତ ପାବନ ମୁକ୍ତିଦାତା କହି ଡାକୁଛନ୍ତି। ଏପରି ନୁହେଁ ଯେ ସେମାନଙ୍କର ଖ୍ରୀଷ୍ଟ, ବୁଦ୍ଧ ଆଦି ମନେ ପଡ଼ୁଥିବେ। ହେ ଗଡ୍ ଫାଦର ବୋଲି କହି କେବଳ ଜଣଙ୍କୁ ମନେ ପକାଉଛନ୍ତି। ସତ୍ୟଯୁଗରେ ତ କାହାର ମହିମା ହେବ ନାହିଁ। ପଛରେ ଏହି ଧର୍ମ ଆରମ୍ଭ ହେଉଛି, ତେଣୁ ବାବାଙ୍କର ମହିମା ଗାନ କରୁଛନ୍ତି ଏବଂ ଭକ୍ତି ଆରମ୍ଭ ହେଉଛି। ଦେଖ, ଡ୍ରାମା ତିଆରି କରାଯାଇଛି, କିପରି ଚକ୍ର ଘୁରୁଛି। ତେଣୁ ଯେଉଁମାନେ ବାବାଙ୍କର ସନ୍ତାନ ହୋଇଛନ୍ତି, ସେହିମାନେ ହିଁ ଜାଣିଛନ୍ତି। ବାବା ହେଉଛନ୍ତି ରଚୟିତା, ନୂଆ ସୃଷ୍ଟି ରଚନା କରୁଛନ୍ତି ସ୍ୱର୍ଗର। କିନ୍ତୁ ସମସ୍ତେ ତ ସ୍ୱର୍ଗକୁ ଆସିପାରିବେ ନାହିଁ। ଡ୍ରାମାର ରହସ୍ୟକୁ ମଧ୍ୟ ବୁଝିବାକୁ ହେବ। ବାବାଙ୍କ ଠାରୁ ସୁଖର ସମ୍ପତ୍ତି ମିଳୁଛି। ବର୍ତ୍ତମାନ ସମସ୍ତେ ଦୁଃଖୀ ଅଟନ୍ତି। ସମସ୍ତେ ଘରକୁ ଯିବେ, ପୁଣି ସୁଖଧାମକୁ ଆସିବେ। ତୁମ ସନ୍ତାନମାନଙ୍କୁ ବହୁତ ଭଲ ଅଭିନୟ ମିଳିଛି। ଯେଉଁ ବାବାଙ୍କର ଏତେ ମହିମା ରହିଛି, ସେ ଏବେ ଆସି ସମ୍ମୁଖରେ ବସିଛନ୍ତି ଓ ପିଲାମାନଙ୍କୁ ବୁଝାଉଛନ୍ତି। ସମସ୍ତେ ସନ୍ତାନ ଅଟନ୍ତି ନା? ବାବା ତ ସଦା ସୁଖୀ ଅଟନ୍ତି। ବାସ୍ତବରେ ବାବାଙ୍କ ନିମନ୍ତେ ଏପରି କୁହାଯାଇପାରିବ ନାହିଁ। ଯଦି ସେ ସୁଖୀ ହେବେ, ତେବେ ଦୁଃଖୀ ମଧ୍ୟ ହେବାକୁ ପଡ଼ିବ। ବାବା ତ ଏହି ସବୁଥିରୁ ନିଆରା ଅଟନ୍ତି। ବାବାଙ୍କ ପରେ ବର୍ତ୍ତମାନ ତୁମର ମଧ୍ୟ ମହିମା ରହିଛି। ପୁଣି ଭବିଷ୍ୟତରେ ତୁମର ମହିମା ଅଲଗା ହେବ। ବାବାଙ୍କ ପରି ତୁମେ ମଧ୍ୟ ଜ୍ଞାନର ସାଗର ଅଟ।
ତୁମ ବୁଦ୍ଧିରେ ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଜାଣିଛ ଯେ ବାବା ସୁଖର ସାଗର ଅଟନ୍ତି, ତାଙ୍କଠାରୁ ଅସରନ୍ତି ସୁଖ ମିଳୁଛି। ବର୍ତ୍ତମାନ ତୁମେ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ବାବା ପିଲାମାନଙ୍କୁ ଏବେ ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏହି ଲକ୍ଷ୍ମୀନାରାୟଣ ପୂର୍ବ ଜନ୍ମରେ ନିଶ୍ଚୟ ଭଲ କର୍ମ କରିଥିଲେ, ଯାହାଫଳରେ ଏହି ପଦ ପ୍ରାପ୍ତ କରିଛନ୍ତି। ଦୁନିଆରେ କେହି ବୁଝୁନାହାନ୍ତି ଯେ ଇଏ କିପରି ରାଜ୍ୟ ପ୍ରାପ୍ତ କରିଲେ। ବାବା କହୁଛନ୍ତି, ତୁମେମାନେ ବର୍ତ୍ତମାନ ଏହିପରି ଦେବୀ ଦେବତା ହେଉଛ। ତୁମ ବୁଦ୍ଧିରେ ଆସୁଛି ଯେ ଆମେ ଏହିପରି ଥିଲୁ, ପୁଣି ଏହିପରି ହେଉଛୁ। ବାବା କର୍ମ, ଅକର୍ମ, ବିକର୍ମର ଗତି ବୁଝାଉଛନ୍ତି, ଯାହାଦ୍ୱାରା ଆମେ ସେହିପରି ହେଉଛୁ। ଶ୍ରୀମତ ଦେଉଛନ୍ତି, ତେଣୁ ଶ୍ରୀମତକୁ ଜାଣିବା ଦରକାର ନା। ଶ୍ରୀମତ ଦ୍ୱାରା ସାରା ଦୁନିଆ ଓ ତତ୍ତ୍ୱ ଆଦିକୁ ସ୍ୱତୋପ୍ରଧାନ କରାଉଛନ୍ତି। ସତ୍ୟଯୁଗରେ ସମସ୍ତେ ଶ୍ରେଷ୍ଠ ଥିଲେ। ସେଠାରେ କିଛି ହଙ୍ଗାମା ଅଥବା ତୋଫାନ ଆଦି ହେବ ନାହିଁ। ନା ଅଧିକ ଥଣ୍ଡା ହେବ, ନା ଅଧିକ ଗରମ ହେବ। ସର୍ବଦା ବସନ୍ତ ରହିବ। ସେଠାରେ ତୁମେ କେତେ ସୁଖୀ ରହିବ। ମନୁଷ୍ୟମାନେ ଗାୟନ ମଧ୍ୟ କରୁଛନ୍ତି ଯେ ଭଗବାନ ବହିଷ୍ଠ ଅଥବା ହେଭେନ୍ ସ୍ଥାପନ କରୁଛନ୍ତି। ତେଣୁ ସେଥିରେ ଉଚ୍ଚ ପଦ ପାଇବାର ପୁରୁଷାର୍ଥ କରିବା ଉଚିତ। ସର୍ବଦା ଗାୟନ କରାଯାଏ ଯେ ମାତା ପିତାଙ୍କୁ ଅନୁକରଣ କର। ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ, ଆଉ ତାଙ୍କ ସହିତ ଆମେ ଆତ୍ମାମାନେ ଏକତ୍ର ଯିବୁ। ତେଣୁ ଶ୍ରୀମତରେ ଚାଲି ପ୍ରତ୍ୟେକଙ୍କ ରାସ୍ତା ବତାଇବାକୁ ହେବ। ବେହଦର ବାବା ସ୍ୱର୍ଗ ରଚୟିତା ଅଟନ୍ତି। ଏବେ ତ ଏହି ଦୁନିଆ ନର୍କ ହୋଇଯାଇଛି। ନିଶ୍ଚୟ ବାବା ନର୍କରେ ଆସି ସ୍ୱର୍ଗର ସମ୍ପତ୍ତି ଦେଉଥିବେ। ଏବେ 84 ଜନ୍ମ ପୁରା ହେଉଛି, ପୁଣି ଆମକୁ ପ୍ରଥମ ଜନ୍ମ ସ୍ୱର୍ଗରେ ନେବାକୁ ହେବ। ତୁମର ଲକ୍ଷ୍ୟ ସମ୍ମୁଖରେ ରହିଛି, ତେଣୁ ଏହିପରି ହେବାକୁ ପଡ଼ିବ। ଆମେ ହିଁ ଲକ୍ଷ୍ମୀନାରାୟଣ ହେଉଛୁ। ବାସ୍ତବରେ ଏହି ଚିତ୍ରର ଆବଶ୍ୟକ ନାହିଁ। ଯେଉଁମାନେ କମଜୋର ଅଟନ୍ତି, ଘଡ଼ି ଘଡ଼ି ଭୁଲି ଯାଉଛନ୍ତି, ସେଥିପାଇଁ ଚିତ୍ର ରଖାଯାଇଛି। କେହି କୃଷ୍ଣଙ୍କ ଚିତ୍ର ରଖୁଛନ୍ତି। କୃଷ୍ଣଙ୍କୁ ନ ଦେଖିଲେ ମନେ ପକାଇ ପାରିବେ ନାହିଁ। ସମସ୍ତଙ୍କ ବୁଦ୍ଧିରେ ତ ଚିତ୍ର ରହିଛି। ତମକୁ କୌଣସି ଚିତ୍ର ଲଗାଇବାର ଆବଶ୍ୟକତା ନାହିଁ। ତୁମେ ନିଜକୁ ଆତ୍ମା ମନେ କରୁଛ। ତୁମକୁ ନିଜ ଚିତ୍ର ମଧ୍ୟ ଭୁଲିବାକୁ ହେବ। ଦେହ ସହିତ ସବୁ ସମ୍ବନ୍ଧ ଭୁଲିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏପରି ଅବସ୍ଥା ହେଉ ଯାହାକି ଶରୀର ଛାଡ଼ିବା ସମୟରେ ମଧ୍ୟ ସ୍ମୃତିରେ ଆସିବ ଯେ ଏହି ପୁରୁଣା ଶରୀରକୁ ଛାଡ଼ି ଏବେ ବାବାଙ୍କ ପାଖକୁ ଯାଉଛୁ। 84 ଜନ୍ମ ପୁରା ହେଲା, ଏବେ ଯିବାକୁ ହେବ। ବାବା ଆଦେଶ ଦେଉଛନ୍ତି ଯେ ମୋତେ ମନେ ପକାଅ। ବାସ୍, କେବଳ ବାବା ଏବଂ ଶାନ୍ତିଧାମ ଘରକୁ ମନେ ପକାଅ। ବୁଦ୍ଧିରେ ରହୁଛି ଯେ ମୁଁ ଆତ୍ମା ବିନା ଶରୀରରେ ଥିଲି, ଏଠାରେ ଅଭିନୟ କରିବା ପାଇଁ ଶରୀର ଧାରଣ କରିଛି। ଅଭିନୟ କରି କରି ପତିତ ହୋଇଯାଇଛନ୍ତି। ଏହି ଶରୀର ତ ହେଉଛି ପୁରୁଣା ଜୋତା। ବର୍ତ୍ତମାନ ଆତ୍ମା ପବିତ୍ର ହେଉଛି। ଏଠାରେ ତ ପବିତ୍ର ଶରୀର ମିଳିପାରିବ ନାହିଁ। ଏବେ ଆମେ ଆତ୍ମା ଘରକୁ ଯିବୁ। ପ୍ରଥମେ ବ୍ରହ୍ମାକୁମାର କୁମାରୀ ହେବୁ, ପୁଣି ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେବୁ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ରାଧାକୃଷ୍ଣ କିଏ। ଉଭୟ ଅଲଗା ଅଲଗା ରାଜଧାନୀର ଥିଲେ, ପୁଣି ତାଙ୍କର ସ୍ୱୟଂବର ହେଲା। ତୁମେମାନେ ଧ୍ୟାନରେ ସ୍ୱୟଂବର ଦେଖିଛ। ଆରମ୍ଭରୁ ବହୁତ ସାକ୍ଷାତକାର ହେଉଥିଲା। ଯେତେବେଳେ ଦାଦି ଦିଦିମାନେ ଆସିଲେ, ବ୍ରହ୍ମା ବାବାଙ୍କ ସହିତ ସେତେବେଳେ ସମସ୍ତଙ୍କୁ ସାକ୍ଷାତକାର ହେଲା। ଏବଂ ଯେତେବେଳେ 1937 ମସିହାରେ କରାଚିରେ ବାବା ଓମ୍ ମଣ୍ଡଳୀ ଖୋଲିଥିଲେ, ସେହି ସମୟରେ ବି ମଧ୍ୟ ଯିଏ ଆସିଲେ ତାଙ୍କୁ ସାକ୍ଷାତକାର ହେଉଥିଲା। କାହିଁକି ନା ପାକିସ୍ତାନରେ ତୁମକୁ ଖୁସିରେ ରହିବା ପାଇଁ ଏହିସବୁ ପାଠ ଚାଲୁଥିଲା। ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ହେବାର ଅଛି, ଭୂମିକମ୍ପ ଆଦି ବହୁତ ହେବ, ତୁମକୁ ସାକ୍ଷାତକାର ହେବ, ପ୍ରତ୍ୟେକ ଜାଣିଯିବେ ଯେ ଆମେ କେଉଁ ପଦ ପାଇବୁ। ପୁଣି ଯେଉଁମାନେ କମ୍ ପଢ଼ିଥିବେ ସେମାନେ ବହୁତ ପଶ୍ଚାତାପ କରିବେ। ସେତେବେଳେ ବାବା କହିବେ, ତୁମେ ନା ନିଜେ ପଢ଼ିଲ, ନା ଅନ୍ୟମାନଙ୍କୁ ପଢ଼ାଇଲ, ନା ଯୋଗଯୁକ୍ତ ସ୍ଥିତିରେ ରହିଲ। ତେବେ ଯୋଗଯୁକ୍ତ ସ୍ଥିତି ଦ୍ୱାରା ହିଁ ସତ୍ୱପ୍ରଧାନ ହୋଇପାରିବ। ପତିତ ପାବନ ତ ବାବା ଅଟନ୍ତି। ସେ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ଖାଦ ବାହାରିଯିବ। ତେଣୁ ଯୋଗଯାତ୍ରାରେ ରହିବାର ପୁରୁଷାର୍ଥ କରିବାକୁ ହେବ। କର୍ମଧନ୍ଦା ଆଦି ଭଲେ କର, କର୍ମ ତ କରିବାକୁ ହେବ ନା, କିନ୍ତୁ ବୁଦ୍ଧିର ଯୋଗ ବାବାଙ୍କ ପାଖରେ ରହୁ। ଏହିଠାରେ ହିଁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ। ଘର ସଂସାରରେ ରହି ମୋତେ ମନେ ପକାଅ, ତେବେ ତୁମେ ନୂଆ ଦୁନିଆର ମାଲିକ ହେବ। ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି, ତୁମକୁ ବହୁତ ସହଜ ଉପାୟ ବତାଉଛନ୍ତି। ସୁଖଧାମର ମାଲିକ ହେବା ପାଇଁ କେବଳ ମୋତେ ମନେ ପକାଅ। ଏବେ ତୁମେ ମନେ ପକାଅ, ବାବା ମଧ୍ୟ ତାରକା ଅଟନ୍ତି। ମନୁଷ୍ୟ ତ ଭାବୁଛନ୍ତି ଯେ ସର୍ବଶକ୍ତିମାନ, ବହୁତ ତେଜବାନ ଅଟନ୍ତି। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜରୂପ ଅଟେ। ବୀଜରୂପ ହୋଇଥିବା ଯୋଗୁଁ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛି। ତୁମେ ବୀଜ ନୁହେଁ, ମୁଁ ବୀଜ ଅଟେ। ସେଥିପାଇଁ ମୋତେ ଜ୍ଞାନର ସାଗର କହୁଛନ୍ତି। ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ହୋଇଥିବାରୁ ତାଙ୍କୁ ନିଶ୍ଚୟ ଜଣାଥିବ ଯେ ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ଋଷିମୁନି କେହି ରଚୟିତା ଓ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ପିଲାମାନେ ଜାଣିଥିଲେ ତାଙ୍କ ପାଖକୁ ଯିବାକୁ ଡେରି ଲାଗି ନଥାନ୍ତା। କିନ୍ତୁ ବାବାଙ୍କ ପାଖକୁ ଯିବାର ରାସ୍ତା କେହି ହେଲେ ମଧ୍ୟ ଜାଣିନାହାନ୍ତି। ପାବନ ଦୁନିଆକୁ ପତିତ ଆତ୍ମା ଯାଇପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର। ଏହା ହିଁ ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ବାବା ତୁମକୁ କେତେ ଭଲ ଭାବରେ ବୁଝାଉଛନ୍ତି, କୌଣସି ଅସୁବିଧା ନାହିଁ। କେବଳ ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବାବାଙ୍କର ସ୍ମୃତି ଅର୍ଥାତ୍ ଯୋଗ ଦ୍ୱାରା ପାପ ଭସ୍ମ ହେବ। ଗୋଟିଏ ସେକେଣ୍ଡରେ ହିଁ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଭଲେ ପିଲାମାନେ ସ୍ୱର୍ଗକୁ ଆସିବେ, କିନ୍ତୁ ସ୍ୱର୍ଗରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସ୍ୱର୍ଗକୁ ତ ଯିବାକୁ ହିଁ ହେବ। ଅଳ୍ପ ଶୁଣିଲେ ମଧ୍ୟ ବୁଝିଯିବେ ବାବା ଆସିଛନ୍ତି। ଏବେ ମଧ୍ୟ କହୁଛନ୍ତି ଯେ ଏହା ସେହି ମହାଭାରତ ଲଢ଼ାଇ ଅଟେ। ନିଶ୍ଚୟ ବାବା ହିଁ ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତୁମେ ସମସ୍ତଙ୍କୁ ଜାଗ୍ରତ କରୁଛ। ଯିଏ ବହୁତଙ୍କୁ ଜାଗ୍ରତ କରାଇବେ, ସେ ଶ୍ରେଷ୍ଠ ପଦ ପ୍ରାପ୍ତ କରିବେ। ତେଣୁ ପୁରୁଷାର୍ଥ କରିବାକୁ ହେବ। ସମସ୍ତେ ଏହାପରି ପୁରୁଷାର୍ଥୀ ହୋଇପାରିବେ ନାହିଁ। ଏହି ସ୍କୁଲ ବହୁତ ଉଚ୍ଚ ଅଟେ। ଏହା ହେଉଛି ବିଶ୍ୱର ୟୁନିଭର୍ସିଟି। ସାରା ବିଶ୍ୱକୁ ସୁଖଧାମ ଓ ଶାନ୍ତିଧାମ କରିବାକୁ ହେବ। ଏପରି ଶିକ୍ଷକ କେଉଁଠାରେ ଅଛନ୍ତି କି? ସାରା ଦୁନିଆକୁ ୟୁନିଭର୍ସ ବୋଲି କୁହାଯାଏ। ବାବା ହିଁ ସାରା ୟୁନିଭର୍ସ ଅର୍ଥାତ୍ ସାରା ଦୁନିଆର ମନୁଷ୍ୟ ମାତ୍ରଙ୍କୁ ସ୍ୱତଃପ୍ରଧାନ କରାଉଛନ୍ତି, ଅର୍ଥାତ୍ ସ୍ୱର୍ଗ କରାଉଛନ୍ତି। ଭକ୍ତି ମାର୍ଗରେ ଯେଉଁ ସବୁ ପର୍ବପର୍ବାଣୀ ପାଳନ କରୁଛନ୍ତି, ସେସବୁ ଏହି ସଙ୍ଗମ ଯୁଗର ଅଟେ। ସତ୍ୟଯୁଗ ତ୍ରେତୟା ଯୁଗରେ କୌଣସି ପର୍ବପର୍ବାଣୀ ହୁଏ ନାହିଁ। ସେଠାରେ ପ୍ରାରବ୍ଧ ଭୋଗ କରନ୍ତି। ସବୁ ପର୍ବପର୍ବାଣୀ ଏଠାରେ ପାଳନ କରୁଛନ୍ତି। ହୋଲି ଓ ଧୁରିଆ ଏହା ଜ୍ଞାନର କଥା। ଯାହା ପତିତ ହୋଇଯାଇଛି, ତାର ପର୍ବ ପାଳନ କରିଆସୁଛନ୍ତି। ସେ ସବୁ ବର୍ତ୍ତମାନ ସମୟର ଅଟେ। ହୋଲି ମଧ୍ୟ ବର୍ତ୍ତମାନର ଅଟେ। ଏହି 100 ବର୍ଷ ମଧ୍ୟରେ ସବୁ କାମ ହୋଇଯାଇଛି। ସୃଷ୍ଟି ମଧ୍ୟ ନୂଆ ହୋଇଯାଇଛି। ତୁମେ ଜାଣିଛ ଯେ ଆମେ ଅନେକ ଥର ସୁଖର ସମ୍ପତ୍ତି ନେଇଛୁ, ପୁଣି ହରାଇଛୁ। ଖୁସି ଲାଗୁଛି ଯେ ଆମେ ପୁନର୍ବାର ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ତେଣୁ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। ଡ୍ରାମା ଅନୁସାରେ ସ୍ୱର୍ଗର ସ୍ଥାପନା ନିଶ୍ଚୟ ହେବ। ଯେପରି ଦିନ ପରେ ରାତି, ରାତି ପରେ ଦିନ ହୋଇଥାଏ, ସେହିପରି କଳିଯୁଗ ପରେ ନିଶ୍ଚୟ ସତଯୁଗ ହେବ। ମଧୁର ସନ୍ତାନମାନଙ୍କର ବୁଦ୍ଧିରେ ଖୁସିର ନଗାରା ବାଜିବା ଉଚିତ। ଏହି ସମୟ ପୁରା ହେଉଛି, ଆମେ ଶାନ୍ତିଧାମ ଯାଉଛୁ। ଏହା ଆମର ଅନ୍ତିମ ଜନ୍ମ ଅଟେ। କର୍ମର ଭୋଗ ମଧ୍ୟ ଖୁସିରେ ହାଲୁକା ହୋଇଯାଉଛି। କିଛି ଭୋଗିବା ଦ୍ୱାରା, କିଛି ଯୋଗ ବଳ ଦ୍ୱାରା ହିସାବ କିତାବ ଚୁକ୍ତ ହେଉଛି। ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି, କହୁଛନ୍ତି ତୁମର ସର୍ବଦା ସୁଖର ଦିନ ଆସୁଛି। କର୍ମଧନ୍ଦା ଆଦି ମଧ୍ୟ କରିବାକୁ ହେବ। ଶରୀର ନିର୍ବାହ ଅର୍ଥେ ପଇସା ତ ଦରକାର ନା। ବାବା ବୁଝାଉଛନ୍ତି ଯେ ବ୍ୟବସାୟ କରୁଥିବା ଲୋକେ ମଧ୍ୟ ଧର୍ମ ଅର୍ଥେ ପଇସା ଦାନ କରିଥାନ୍ତି। ଭାବନ୍ତି ଅଧିକ ଧନ ଏକତ୍ର ହେଲେ ବହୁତ ଦାନ କରିବୁ। ଏଠାରେ ମଧ୍ୟ ବାବା ବୁଝାଉଛନ୍ତି ଯେ କେହି ପଇସା ଦେଲେ ମଧ୍ୟ ତାଙ୍କୁ ପ୍ରତିଦାନରେ 21 ଜନ୍ମ ପାଇଁ ବହୁତ ମିଳିଥାଏ। ଆଗରୁ ତୁମେ ଜାଣୁଥିବା ଦାନ ପୁଣ୍ୟର ପ୍ରତିଦାନ ପୁନର୍ଜନ୍ମରେ ମିଳୁଥିଲା। ଏହା ତ 21 ଜନ୍ମ ପାଇଁ ଫଳ ମିଳୁଛି। ଆଗରୁ ସାଧୁସନ୍ଥ ଆଦିଙ୍କୁ ଦେଉଥିଲେ, ଏବେ ତ ତୁମେ ଜାଣୁଛ ଏସବୁ ବିନାଶ ହୋଇଯିବ। ଏବେ ମୁଁ ସମ୍ମୁଖକୁ ଆସିଛି, ତେଣୁ ଏହି କାର୍ଯ୍ୟରେ ଲଗାଅ, ତେବେ ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ମିଳିଯିବ। ଆଗରୁ ତୁମେ ପରୋକ୍ଷରେ ଦେଇଥିଲ, ଏବେ ପ୍ରତ୍ୟକ୍ଷରେ ଦେଉଛ। ବାକି ତ ତୁମର ସବୁ ବିନାଶ ହୋଇଯିବ। ବାବା କହୁଛନ୍ତି, ପଇସା ଥିଲେ ସେଣ୍ଟର ଖୋଲି ଚାଲ, ବୋର୍ଡ଼ରେ ଏହି ଅକ୍ଷର ଲେଖିଦିଅ, ସତ୍ୟଗୀତା ପାଠଶାଳା। ଭଗବାନ ବାଚ, ମୋତେ ଏବେ ମୋର ସମ୍ପତ୍ତିକୁ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଭଳି ମହିମା ଯୋଗ୍ୟ ହେବା ପାଇଁ ନିଜର ପିତାଙ୍କୁ ଅନୁକରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହା ଆମର ଅନ୍ତିମ ଜନ୍ମ, ଏବେ ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ମନ ଭିତରେ ସର୍ବଦା ଖୁସିର ନଗାଡ଼ା ବାଜିବା ଦରକାର। ସେଥିପାଇଁ କର୍ମ ଭୋଗକୁ କର୍ମଯୋଗ ଦ୍ୱାରା, ଅର୍ଥାତ୍ ବାବାଙ୍କ ସ୍ମୃତିରେ ରହି ଖୁସି ଖୁସିରେ ଚୁକ୍ତ କରିବାକୁ ହେବ। ଆଜିର ବରଦାନ ହେଲା, ନିଜର ସ୍ମୃତି ସ୍ୱରୂପ ଜ୍ୟୋତି ଦ୍ୱାରା ବ୍ରାହ୍ମଣ କୂଳର ନାମକୁ ଉଜ୍ଜଳ କରୁଥିବା କୁଲଦୀପକ ହୁଅ। ବାବା ବିସ୍ତାର କହିଛନ୍ତି, ଏହି ବ୍ରାହ୍ମଣ କୂଳ ସବୁଠାରୁ ବଡ଼ରୁ ବଡ଼ ଅଟେ। ତୁମେ ସମସ୍ତେ ଏହି କୂଳର ଦୀପକ ଅଟ। ତେବେ କୂଳର ପ୍ରଦୀପ ଅର୍ଥାତ୍ ସର୍ବଦା ନିଜର ସ୍ଥିତି ରୂପକ ଜ୍ୟୋତି ଦ୍ୱାରା ବ୍ରାହ୍ମଣ କୁଳର ନାମକୁ ଉଜ୍ଜଳ କରିଥିବା ଆତ୍ମା ଅଖଣ୍ଡ ଜ୍ୟୋତି ଅର୍ଥାତ୍ ସର୍ବଦା ସ୍ମୃତି ରୂପ ଏବଂ ସମର୍ଥୀ ସ୍ୱରୂପ। ଯଦି ସର୍ବଦା ଏହି ସ୍ମୃତି ରହିବ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ସ୍ୱତଃ ଭାବରେ ସମର୍ଥ ସ୍ୱରୂପ ସ୍ଥିତିରେ ରହିପାରିବ। ତେଣୁ ଏହି ଅଖଣ୍ଡ ଜ୍ୟୋତିର ସ୍ମାରକୀ ରୂପରେ ତୁମମାନଙ୍କର ବଡ଼ ମୂର୍ତ୍ତି ସମ୍ମୁଖରେ ଭକ୍ତମାନେ ଅଖଣ୍ଡ ଜ୍ୟୋତି ଜଳାଉଛନ୍ତି। ଆଜିର ସ୍ଲୋଗାନ ହେଲା, ଯେଉଁମାନେ ସର୍ବ ଆତ୍ମାଙ୍କ ପ୍ରତି ଶୁଦ୍ଧ ସଂକଳ୍ପ ରଖିଥାନ୍ତି, ସେହିମାନେ ହିଁ ବରଦାନୀ ମୂରତ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।